ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ ଏକ ସ୍ୱତନ୍ତ୍ରତା ଥାଏ। ସେଥିମଧ୍ୟରୁ 60 ପଉଟି ଭୋଗ କଥା କୁହ କିମ୍ବା 12 ମାସରେ 13 ଯାତରା କଥା କୁହ ଏବଂ 7 ଦିନରେ 7ଟି ରଙ୍ଗର ବସ୍ତ୍ର କଥା କୁହ, ସେଇଭଳି ପତିତ ପାବନ ହେଉ କି ନୀଳଚକ୍ର ବାନା ହେଉ, ଏ ସମସ୍ତ ନୀତିର ଏକ ସ୍ୱତନ୍ତ୍ରତା ଥାଏ। ତେବେ ଚାଲନ୍ତୁ ଦେଖିବା ଚୁନେରା ସେବାୟତଙ୍କ ଦ୍ୱାରା ନୀଳଚକ୍ରରୁ କିଭଳି ବାନା ପରିବର୍ତ୍ତନ ହେଉଥାଏ। ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଏବେ ଆମେ ଆସି ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ। ସମୟ 5 ଘଣ୍ଟିକା, ଅପରାହ୍ନର ସମୟ। ଏହି ସମୟରେ ପ୍ରଭୁଙ୍କର ବାନା ପରିବର୍ତ୍ତନ ହୋଇଥାଏ। ଏଇ ଦେଖ, ଚୁନେରା ସେବାୟତମାନେ ମନ୍ଦିର ଶିଖରକୁ ବାନା ଧରି ଚଢ଼ୁଛନ୍ତି। ଏଇଭଳି ପ୍ରତ୍ୟେକ ଦିନ ନେତବନ୍ଧା ନୀତି ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ଅନାଇ ବସିଥାନ୍ତି ନେତଟିଏ ବାନ୍ଧିବା ପାଇଁ, କାରଣ ମହାପ୍ରଭୁ ଭକ୍ତର ବିପଦ ସମୟରେ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳରେ ରଖିଥାନ୍ତି। ସେହିଠାରେ ଭକ୍ତଟିଏ ମାନସିକ କରିଥାଏ ଏବଂ ନେତଟିଏ ବାନ୍ଧିଥାଏ। ସତରେ ଏ ଦୃଶ୍ୟକୁ ଦେଖିଲେ ମନରେ ଗୋଟିଏ କଥା ଉଙ୍କି ମାରେ ଯେ ଏତେ ବଡ଼ ମନ୍ଦିର ଉପରେ ଚଢ଼ୁଛନ୍ତି କିପରି? ଏହା କେବଳ ମା ବିମଳାଙ୍କ ପାଇଁ ସମ୍ଭବ ହୋଇଥାଏ, କାରଣ ମା ତାର ପଣତ କାନିରେ ଘୋଡ଼ାଇ ମନ୍ଦିର ଉପରକୁ ନେଇଥାଏ ଯେପରି, ସେହିପରି ମନ୍ଦିର ତଳକୁ ଓହ୍ଲେଇଲା ପର୍ଯ୍ୟନ୍ତ ମା ସଦାସର୍ବଦା ପଣତ ତଳେ ଘୋଡ଼ାଇ ରଖିଥାଏ। ବୋଲ ଜୟ ମା ବିମଳା। ଆଉ ଜାଣିଛ, ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେଉ, ବନ୍ୟା ହେଉ କି ବାତ୍ୟା ହେଉ, ନୀଳଚକ୍ର ଉପରେ ବାନା ବନ୍ଧା ନୀତି କେବେ ବନ୍ଦ ହେବ ନାହିଁ। କାରଣ ଗୋଟିଏ ଥର ବନ୍ଦ ହେଲେ 12 ବର୍ଷ ପର୍ଯ୍ୟନ୍ତ ଏହି ନୀତି ବନ୍ଦ ହୋଇ ରହିବ, ଯାହାଦ୍ୱାରା କି ବଡ଼ ଦେଉଳରେ ଅଭଡ଼ା ବାହାରି ପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଅନେକ ନୀତି ମଧ୍ୟରୁ ଏହି ନୀତିଟି ଅନ୍ୟତମ। ଏବେ ଆପଣମାନେ ଯେଉଁ ନୀଳଚକ୍ର ଦେଖୁଛନ୍ତି, ତାହାର ଉଚ୍ଚତା ହେଉଛି 13 ଫୁଟ 5 ଇଞ୍ଚ ଏବଂ ଅଷ୍ଟଧାତୁରେ ଏହା ନିର୍ମିତ। ଏହି ନୀଳଚକ୍ରରେ ଯେଉଁ ଭୋଗ ଲାଗେ, ତାହାର ନାମ ହେଉଛି ଚକ୍ରପାଣି। ଏପରିକି କିଛି ଲୋକ କୁହନ୍ତି, ନୀଳଚକ୍ରକୁ ଯେଉଁ ପଟୁ ଦେଖିବ ସାମ୍ନା ପରି ଦେଖାଯାଏ। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେହିପରି କୁହନ୍ତି ଯେ ନୀଳଚକ୍ର ଉପରେ ଥିବା ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ। ଏକଥା ମଧ୍ୟ ମିଥ୍ୟା। ଆପଣମାନେ ମନ୍ଦିର ପ୍ରାଙ୍ଗଣ ଭିତରେ ରହିଲେ ଆପଣମାନଙ୍କୁ ସେହିପରି ଲାଗେ, କାହିଁକି ନା ମନ୍ଦିର ଚାରିପଟ ମେଘନାଦ ପାଚେରୀ ଥାଏ। ସେଥିପାଇଁ ମନ୍ଦିର ଭିତରେ ପବନଟି ବିପରୀତ ଦିଗରୁ ବୋହିଲା ପରି ମନେ ହୁଏ। ଏଇ ଦେଖ, କାଳିଆ ସାଆନ୍ତର ବଡ଼ ଦେଉଳରେ ବାନା ପରିବର୍ତ୍ତନ ହେଉଛି। ଜୟ ଜଗନ୍ନାଥ। ଏହି ନୀଳଚକ୍ର ବାନାକୁ ଦେଖି କବି ଏଠାରେ ଲେଖିଲେ, ନେତ ଧ୍ୱଜାବର ଉଡ଼େ ଫର ଫର ଉଡ଼ାଇ ଦେଉଛି ଭବ ଯାତନା ହେ, ନୀଳଚକ୍ରେ ନୀଳଚକ୍ରେ ଦେଖ ଉଡ଼ୁଛି ବାନା, ଉଡ଼ୁଛି ବାନା, ଉଡ଼ୁଛି ବାନା ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଯେଉଁ ବିଧର୍ମୀମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିନଥାନ୍ତି, ସେମାନେ 18 ନଳାରୁ ଦେଖିଥାନ୍ତି ଏହି ନୀଳଚକ୍ର ବାନାକୁ। ସେମାନେ ଚନ୍ଦନପୁରରୁ ଦେଖିଥାନ୍ତି ଏହି ନୀଳଚକ୍ର ବାନାକୁ। ଆପଣମାନେ ମଧ୍ୟ ଯଦି କେବେ ପୁରୀ ଆସିଥିବେ, ତେବେ ନୀଳଚକ୍ରକୁ ଦେଖିଲା ପରେ ଗୋଟିଏ କଥା ମନେ ହୋଇଥିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ସନ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ନିକଟରେ ପହଞ୍ଚିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।